ନବରଙ୍ଗପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଲୋକ ମହୋତ୍ସବ ମଣ୍ଡେଇ। ଶୋଭାଯାତ୍ରାରେ ଦୁଲୁକୁଛି ରାଜପଥ। ପାରମ୍ପରିକ ବାଜା ବାଜଣା ସହ ଆଦିବାସୀ ନାଚଗୀତ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଛି। ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ କୃଷି ଦେବତା ଭୀମା ଭୀମାଣୀଙ୍କ ମୂର୍ତ୍ତି ସାମିଲ ହୋଇଥିଲା ଏହି ଶୋଭାଯାତ୍ରାରେ।
ହଁ, ଦେଖନ୍ତୁ, ଆଜି ଆମର ମଣ୍ଡେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ଆଜି ଆରମ୍ଭ ହେଇଛି ଏବଂ ବହୁତ ବହୁତ ଲୋକ ଆମର ଆଜି ପ୍ରସେସନରେ ଉପସ୍ଥିତ ଥିଲେ ଏବଂ ଯେହେତୁ ଆଜି ଥଣ୍ଡା ବି ବହୁତ ଭୀଷଣ ହେଉଛି।
ମଣ୍ଡେଇ ପାଇଁ ଚଳଚଞ୍ଚଳ ହୋଇଉଠିଛି ସହର। ଶୋଭାଯାତ୍ରାରେ ସାମିଲ ହୋଇଛି ବିଭିନ୍ନ ଗାଁର ଦେବାଦେବୀଙ୍କ ଲାଠି। ବାଲି ଟୋକେଇରେ ଗଜା ଧାନକୁ ଧରି ମହିଳାମାନେ ବି ଯୋଡ଼ି ହୋଇଛନ୍ତି। ବିରାଟ ପଟୁଆରରେ ମଣ୍ଡେଇ ପଡ଼ିଆ ଶୋଭାଯାତ୍ରାରେ ଦୁଲୁକୁଛି ରାଜପଥ, ଆଉ ନାଚ ଗୀତରେ ଝୁମୁଛନ୍ତି ଦର୍ଶକ।
ଆଜି ମଣ୍ଡେଇ 2025ର ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ତଥା ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଜାଣିଥିବେ, ନବରଙ୍ଗପୁରର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ପ୍ରତୀକ ଏ ଯେଉଁ ମଣ୍ଡେଇ ମହୋତ୍ସବ।
ଏହି ଅବସରରେ ଜିଲ୍ଲା ତଥା ରାଜ୍ୟରୁ ମଧ୍ୟ କଳାକାରମାନେ ଆସି ନିଜର କଳା ପ୍ରଦର୍ଶନ କରିଛନ୍ତି। ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ନବରଙ୍ଗପୁର ପୌରାଧ୍ୟକ୍ଷ କୁନୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମଣ୍ଡେଇ ମହୋତ୍ସବ ଇଏ ଲୋକ କଳାର ମହୋତ୍ସବ। ଇଏ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବୁଝାଏ ଏବଂ ଆମର ଜୀବନଶୈଳୀକୁ ବୁଝାଏ।
ହଜାର ହଜାର ସଂଖ୍ୟାରେ ଦର୍ଶକ ଏହି ମଣ୍ଡେଇ ମହୋତ୍ସବର ମଜା ନେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଆହୁରି 4 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି।
ମଣ୍ଡେଇ ଯେଉଁ ଲୋକ ମହୋତ୍ସବ ଜାତୀୟ ସ୍ତରରେ ନବରଙ୍ଗପୁର ଜିଲ୍ଲାକୁ ପରିଚିତ କରିଛି, ସେ ମଣ୍ଡେଇ 2002 ମସିହାରୁ ଆରମ୍ଭ ହୋଇ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ। ଗତ ବର୍ଷ ଆମ ଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଇତିହାସ ରଚିଥିଲେ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।